ନମସ୍କାର, କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଅକ୍ଟୋବର ମାସରେ କିପରି ରହିଛି ଭାଗ୍ୟ ଓ ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ଅକ୍ଟୋବର ମାସରେ ବୃଷ ରାଶିଜାତ ବ୍ୟକ୍ତିମାନେ କିପରି ବ୍ୟବସାୟରେ ଉନ୍ନତି କରୁଛନ୍ତି, ଛାତ୍ରଛାତ୍ରୀମାନେ କିପରି ଅଧ୍ୟୟନରେ ଉନ୍ନତି କରୁଛନ୍ତି, ସେ ସମ୍ବନ୍ଧରେ ତ ଜାଣିବା। ତାହା ପୂର୍ବରୁ ଏବେ ଥରେ ନିଶ୍ଚିତ କରି ନିଅନ୍ତୁ କି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ଏହି କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିଭଳି ଆପଣଙ୍କ ଉପାଦେୟ ଭିଡ଼ିଓ ଗୁଡ଼ିକ ସହଜରେ ଲାଭ ହୋଇପାରିବ। ଏବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଅକ୍ଟୋବର ମାସଟି। ଅକ୍ଟୋବର ମାସରେ ପ୍ରଥମ କାର୍ଡଟି ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସିଛି Six of Cups। Six of Cups ଦେଖାଉଛି ଯେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁ ପୂର୍ବରୁ ଏହି ସେପ୍ଟେମ୍ବର ମାସରେ କିଛି ଯୋଜନା କରିଛନ୍ତି ଯେ ଅକ୍ଟୋବର ମାସରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ଦେଖାଉଛି କି ଏକ ଶୁଭଫଳ ଲାଭ ହେବ। ବିଦ୍ୟାର୍ଥୀମାନେ ସର୍ବଦା ଧଳା ପୋଷାକ ପରିଧାନ କରନ୍ତୁ ଏବଂ ଶୁକ୍ରବାର ଦିନ ସାତ୍ବିକ ଆହାର ଗ୍ରହଣ କରନ୍ତୁ, ଶୁଭଫଳ ଲାଭ ହେବ। ବ୍ୟବସାୟୀମାନଙ୍କର ଲାଭବାନ ହେବାର ଅନେକ ସମ୍ଭାବନା।